ମହମ୍ମଦ ୟୁନୁସଙ୍କ ନେତୃତ୍ୱରେ ବାଂଲାଦେଶରେ ରାଜନୈତିକ ପରିବର୍ତ୍ତନ ମଧ୍ୟରେ ପାକିସ୍ତାନ ସହିତ ଏହାର ଘନିଷ୍ଠତା କ୍ରମଶଃ ଦୃଶ୍ୟମାନ ହେଉଛି। ଏହି ପରିପ୍ରେକ୍ଷୀରେ ପାକିସ୍ତାନ ମୁସଲିମ ଲିଗ୍ ପିଏମ୍ଏଲ୍ଏନ୍ର ଜଣେ ନେତାଙ୍କର ଏକ ବୟାନ ଆଲୋଡ଼ନ ସୃଷ୍ଟି କରିଛି। ପାକିସ୍ତାନୀ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ଦଳ ପିଏମ୍ଏଲ୍ଏନ୍ର ନେତା କାମରାନ ସଇଦ ଓସ୍ମାନି ଏକ ଭିଡିଓ ଜାରି କରିଛନ୍ତି, ଯେଉଁଥିରେ ସେ ପାକିସ୍ତାନ ଏବଂ ବାଂଲାଦେଶର ପତାକା ଧରିଥିବାର ଦେଖାଯାଉଛି। ଏହି ବୟାନରେ ସେ ଦାବି କରିଛନ୍ତି ଯେ ଯଦି ବାଂଲାଦେଶ କୌଣସି ଚାପ କିମ୍ବା ଆକ୍ରମଣର ଶିକାର ହୁଏ, ତେବେ ପାକିସ୍ତାନ ଢାକା ସହିତ ଠିଆ ହେବ। ଭିଡିଓ ବାର୍ତ୍ତାରେ କାମରାନ ସଇଦ ଭାରତ ବିରୁଦ୍ଧରେ କଠୋର ଶବ୍ଦ ବ୍ୟବହାର କରିଛନ୍ତି। ସେ କହିଛନ୍ତି ଯେ ବାଂଲାଦେଶର ସାର୍ବଭୌମତ୍ୱ ଉପରେ କୌଣସି ଆକ୍ରମଣର ଜବାବ ଦିଆଯିବ। ସେ ମେ 2025ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସୃଷ୍ଟି ହୋଇଥିବା ଉତ୍ତେଜନାକୁ ଉଲ୍ଲେଖ କରି ଅଧିକ ଆକ୍ରମଣାତ୍ମକ ସ୍ୱରରେ ନିଜର ମତ ରଖିଛନ୍ତି। ଭିଡିଓଟି ମେଗା ଅପଡେଟ୍ ନାମକ ଏକ ଚ୍ୟାନେଲରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରାଯାଇଛି। ଭିଡିଓଟି ଏପର୍ଯ୍ୟନ୍ତ 1.25 ଲକ୍ଷରୁ ଅଧିକ ଭ୍ୟୁ ପାଇଛି। ତେବେ ତାଙ୍କ ବୟାନରେ ପିଏମ୍ଏଲ୍ଏନ୍ ନେତା ନିଜକୁ ବାଂଲାଦେଶର ଇତିହାସ, ସଂଘର୍ଷ ଏବଂ ବଳିଦାନକୁ ସମ୍ମାନ କରୁଥିବା ଭାବରେ ବର୍ଣ୍ଣନା କରିଛନ୍ତି। ସେ କହିଥିଲେ ଯେ ବାଂଲାଦେଶ କାହାର ଦାସ ହେବ ନାହିଁ ଏବଂ ପାକିସ୍ତାନର ଲୋକମାନେ ତାଙ୍କ ସହିତ ଠିଆ ହୋଇଛନ୍ତି। ସେ କହିଥିଲେ, ଦୁଇ ଦେଶ ମଧ୍ୟରେ ସଂହତି ବୃଦ୍ଧି ପାଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।